ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ କ୍ରଞ୍ଚି ଆଉ ରସିଲା ମିଠା ଆଇଟମ୍ ଇମାରତି। ତେବେ ଚାଲନ୍ତୁ ଦେଖିବା ଏଇ ରେସିପିର ପ୍ରଣାଳୀ। ମୁଁ ଏଠି 1 କପ୍ ବିରି ନେଇଛି, ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଇଛି। ଧ୍ୟାନ ରଖିବେ, ବହୁତ କମ୍ ପାଣି ଦେଇକି ତାକୁ ଚିକଣିଆ କରିକି ବାଟି ନେବେ। ସେଥିରେ food colour, half tea spoon baking powder ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଆମେ ଯେତେ ଭଲ ଭାବରେ ବିରିଟାକୁ ଫେଣ୍ଟିବା, ଆମ ଇମାରତି ସେ। ତାପରେ ମୁଁ ଏଠି ଚିନି ଶିରା ଲାଗି ନେଇଛି 2 କପ୍ ଚିନି, 2 କପ୍ ପାଣି। ଆପଣ ଯେଉଁ କପ୍ରେ ମାପିକି ନେଉଥିବେ, ସେଇ କପ୍ ହିଁ ରଖିବେ। ଚିନି ଶିରାରେ ଟିକେ ଫୁଡ଼୍ କଲର୍, ଫ୍ଲେଭର୍ ଲାଗି ଟିକେ ଇଲାଇଚି ପକାଇଦେବା। ଆପଣ ହାତରେ ମଝିରେ ମଝିରେ ଚେକ୍ କରୁଥିବେ, ଶିରାଟା ଚିପଚିପା ହେଇକି ଯେମିତି ଏକ ତାର ହେବ ସେଇ ପର୍ଯ୍ୟନ୍ତ। ଏବେ ଆମେ ପ୍ୟାନ୍ ବସେଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କେବେ ତେଲକୁ ପୁରା ଗରମ କରିବାନି। ପୁରା ଗରମ କଲେ ତେଲଟି ଆମର ଇମରତି ହେବନି। ଏବେ ଦେଖନ୍ତୁ, କେତେ ସୁନ୍ଦର ସହଜ ଭାବରେ ଇମରତିଟି ଆରାମସେ ବନେଇ ହେଉଛି, କାହିଁକିନା ତେଲ ବହୁତ କମ୍ ଗରମ ଅଛି। ଆକୁ ପୁରା କ୍ରଞ୍ଚି ହେବା ତକ ଫ୍ରାଏ କରିବେ। କ୍ରଞ୍ଚି ହେଇସାରିଲା ବାହାର କରିକି 2 ମିନିଟ୍ ଲାଗି ଆପଣ ଶିରାରେ ପକାଇଦେବେ। 2 ମିନିଟ୍ ପରେ ତାକୁ ବାହାର କରିଦେବେ। ଏବେ ପ୍ଲେଟିଂ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତି ହେଇଗଲା ଗରମ ଗରମ ଇମାରତି। ଆଗକୁ ଦୀପାବଳି ଅଛି, ଆପଣମାନେ ନିଜ ଘରେ ବନାନ୍ତୁ, ଫ୍ୟାମିଲି ସାଥିରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ଧନ୍ୟବାଦ।